ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକି ଆଉ ଯଶୋଦା ଦେବୀ କଲେ ପ୍ରତିଜ୍ଞା ଯେ ଅଗସ୍ତି ପରିବାରକୁ କରିବେ ବର୍ବାଦ। ଆଉ ଚିକି କାନ୍ଦିଲେ, କହିଲେ, ମା, ମୋ ସହିତ କ'ଣ ପାଇଁ ଏମିତି ହେଲା? ରାମଙ୍କ ପାଖରେ ମୁଁ କ'ଣ ଭୁଲ କରିଥିଲି? ଆଉ ଆମ ଭଲ ପାଇବା କ'ଣ ମିଛ ଥିଲା? ଆଉ ରାମ ମୋ ସହିତ ଛଳନା କରି ମୋତେ ମରିବାକୁ ଛାଡ଼ିଦେଲେ ଆଉ ମୋତେ ମୃତ୍ୟୁ ଯୋଗ ଦେଲେ ରୁହି ସହିତ ମିଶିକି। ଆଉ ଏ ସମୟରେ ଯଶୋଦା ମା କାନ୍ଦି କହୁଛନ୍ତି ଯେ, କହିଲେ, ତୁ ମା ବ୍ୟସ୍ତ ହନା, ତୋ ସହିତ ତୋ ମା ଯଶୋଦା ରାୟଚନ୍ଦ ଅଛି। ଆଉ ମୁଁ ତୋତେ କଥା ଦଉଛି, ଏ ସୂର୍ଯ୍ୟାସ୍ତ ପରେ ଅଗସ୍ତି ପରିବାରରେ ବର୍ବାଦୀ ଆରମ୍ଭ ହେବ। ଆଉ ତୋ ନାଁ ଯୋଉ ଦୁର୍ଗା ଦେଇଛି, ଦୁର୍ଗା ମା ତୋତେ ସାହାଯ୍ୟ କରିବେ ଆଉ ସବୁ ବିପଦରୁ ରକ୍ଷା କରିବେ। ଆଉ ତୁ ମୋ ସହିତ ହାତ ମିଳା, କ'ଣ ରାଜି ମୋ କଥାରେ? ତାପରେ ଦୁର୍ଗା କହୁଛନ୍ତି ଚିକି ଯେ, ହଁ ମା, ମୁଁ ଅଫକୋର୍ସ ରାଜି। ହାତ ମିଳାଉଛନ୍ତି। ଏପଟରେ ଯେତେବେଳେ ତାଙ୍କ ପୂର୍ବଜନ୍ମ କଥା କହିଛନ୍ତି, କେମିତି ଚିକିଙ୍କ ପୁନର୍ଜନ୍ମ ହେଲା, କେମିତି ଯଶୋଦା ଦେବୀ ତାଙ୍କୁ ବଞ୍ଚେଇଲେ ବାଘ ମୁହଁରୁ, ଆଉ ବାଘ ରୂପରେ ଦେବୀ ମା କ'ଣ ପାଇଁ ତାଙ୍କ ଗାଡ଼ି ସାମ୍ନାକୁ ଆସିଥିଲେ, ଆଉ ସେ ମରିବାକୁ ଚାହୁଁଥିବା ବେଳେ ତାଙ୍କ ଝିଅ ମରିଯାଇଥିଲା, ଆଉ ସେ ଚାହୁଁଥିଲେ ସହର ଛାଡ଼ିକି ଯିବେ ଆଉ ନିଜ ଜୀବନ ହାରିଦେବେ, କିନ୍ତୁ ଝିଅ ରୂପରେ ତତେ ପାଇ ତୋ ପରିଚୟ ଦେଲି ତତେ ମା, ଆଉ ସେଥିପାଇଁ ମୋ ଜୀବନ ବି ରକ୍ଷା ହେଲା, ତତେ ବି ତୋ ପରିଚୟ ମିଳିଗଲା। ଏ କଥା ଶୁଣିକି ଚିକି ବହୁତ କାନ୍ଦୁଛନ୍ତି। ଆଉ ଏପଟରେ ରାମ ନିଜେ ବାରମ୍ବାର ଭାବୁଛନ୍ତି ଯେ ତାଙ୍କ ହାର୍ଟବିଟ୍ ଜୋର ଚାଲୁଛି, ଚିକି ବଞ୍ଚିଛନ୍ତି ମୋତେ କ'ଣ ପାଇଁ ଲାଗୁଛି? ଆଉ ତାଙ୍କ ପାଇଁ ଆତ୍ମା ଶାନ୍ତି ପାଇଁ ହୋମ ଯଜ୍ଞ ଯେଉଁ କରୁଛନ୍ତି, ସେ ଫୁଲମାଳ ଖସି ପଡ଼ିଛି। ନନା କହୁଛନ୍ତି, ବୋଧେ ଦେବୀ ମା ଏ ପୂଜା ଚାହୁଁନାହାନ୍ତି, ଆଉ କିଛି ଅଲଗା ତାଙ୍କର ଉଦ୍ଦେଶ୍ୟ ଅଛି। ଏପଟରେ ଚିକି ସେଇଠି ଯାଉଛନ୍ତି, କିନ୍ତୁ ରାମକୁ ଲାଗୁଛି ଚିକି ବଞ୍ଚିଛନ୍ତି। ଏବେ ଯଶୋଦା ଆଉ ଚିକି ଯେଉଁ ପ୍ରତିଜ୍ଞା କଲେ ଦୁର୍ଗା ରୂପରେ, କ'ଣ ସତରେ ରୁହି ଯେ ମନେ ମନେ ଭାବୁଛନ୍ତି ଯେ ଚିକି ମରିଗଲା ପରେ ଅନୁଜର ସମ୍ପତ୍ତି ଆଉ ରାମ ମୋର ହେଇଯିବେ, ଆଉ ଅଗସ୍ତି ପରିବାର ସମ୍ପତ୍ତି ମୋର ହେବ, ଆଉ ରାମ ସବୁଦିନ ପାଇଁ ମୋର ହେଇଯିବେ? ସବୁକୁ କ'ଣ ସକ୍ସେସ୍ କରେଇଦେବେ ଚିକି ନା ବର୍ବାଦ କରିବେ ଅଗସ୍ତି ପରିବାରକୁ ପ୍ରତିଜ୍ଞାର ସହିତ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଇ।